ଆଡୋଲେସେନ୍ସ ପିରିୟଡଟାକୁ ବା ଟିନ୍ ଏଜ୍ ପିରିୟଡଟାକୁ ଯୋଉ ମିଡିଆ ହଉ ବା ମାନେ ପୁରା ମାନେ ଚାରିଆଡେ ଯେମିତି ଆମେ ନ୍ୟୁଜରେ ବି ଦେଖିବା ବା ଚ୍ୟାନେଲ ମାନଙ୍କରେ ବି ଦେଖିବା, ସେ ପିରିୟଡଟାକୁ ଯେ ଏତେ ଗୋଟେ ସ୍କେରି ପିରିୟଡ ବା ଏତେ ଗୋଟେ ଭିଲେନସ୍, ଗୋଟେ ଡିମନ୍ ପିରିୟଡ ବୋଲି ପ୍ରେଜେଣ୍ଟ କରାହଉଛି ଯେ ଯେମିତି ବହୁତ ଭୟଙ୍କର ପିରିୟଡଟା ଗୋଟେ, ସେଇଟା ଆକ୍ଚୁଆଲି ବହୁତ ହଦ ତକ ବାପା ମାଙ୍କ ହାତରେ ହିଁ ଅଛି। ଆମେ କେବଳ ଆମର ଫୋକସଟା ଦଉଛୁ କୋଉ କୋଉ ଜିନିଷ ଗୁଡା ମାନେ ଘଟୁଛି, ମାନେ ନେଗେଟିଭରେ ବେଶୀ ଫୋକସଟା ବା ବେଶୀ ଡିସ୍କସନଟା ହଉଛି। ଯେହେତୁ ସେ ସିରିଜଟା ଆସିଲା, ସେଥିପାଇଁ କି ଅବଭିୟସଲି ଚାରିଆଡେ ଚର୍ଚ୍ଚା ତ ହବ। ଯେକୌଣସି ଜିନିଷ ଗୋଟେ ଆସେ, ତା ଉପରେ ଚର୍ଚ୍ଚାଟା ତ ହୁଏ। କିନ୍ତୁ ଜିନିଷ ହଉଛି ଯେ ଆମକୁ ଦେଖିବାକୁ ପଡିବ ଯେ ସେଇ ଆଡୋଲେସେନ୍ସ ପିରିୟଡର ବି ଗୋଟେ ପଜିଟିଭ ସାଇଡଟେ ଅଛି ବା ଗୋଟେ ବହୁତ ସକାରାତ୍ମକ ସାଇଡଟେ ଅଛି। ତ ଗୋଟେ ସକାରାତ୍ମକ ସାଇଡ ଧର ଥାଏ, ତାର ଗୋଟେ ନକାରାତ୍ମକ ସାଇଡ ରହିବାଟା କ୍ୱାଇଟ୍ ଅବଭିୟସ୍। ତ ଆମକୁ ଏଠି ବୁଝିବାର ଅଛି ଯେ ସେଇ ଯୋଉ ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରନ୍ତି ଆଡୋଲେସେଣ୍ଟ ମାନେ, ସେଇ ଚ୍ୟାଲେଞ୍ଜେସ୍ ଗୁଡାକୁ ପେରେଣ୍ଟସ୍ ମାନେ ବା ତାଙ୍କର ଏନଭାୟରମେଣ୍ଟ ବା ତାଙ୍କ ଟିଚର୍ସ ମାନେ କେତେ ଦୂର ସେଇ ଜିନିଷଟାକୁ ଆମେ ହ୍ୟାଣ୍ଡେଲ କରିପାରିବା, ମ୍ୟାନେଜ କରିପାରିବା।